ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ପକ୍ଷୀ ଉଡ଼ ଗତିବିଧି କରାନ୍ତୁ। ଯେପରିକି ଦିଦି କିଛି ପକ୍ଷୀ ଗୁଡ଼ିକର ନାମ କହିବେ, ସେତେବେଳେ ପିଲାଙ୍କୁ ଉଡ଼ିବା କ୍ରିୟାର ଅଭିନୟ କରି ଉଡ଼ କହିବା ପାଇଁ କୁହନ୍ତୁ। ମଝିରେ ଦିଦି କିଛି ପଶୁର ନାମ କହିବେ, ସେତେବେଳେ ପିଲାଙ୍କୁ ଚୁପ୍ ରହିବାର ଅଛି ଏବଂ କିଛି କ୍ରିୟା କରିବାର ନାହିଁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଉପଲବ୍ଧ ପୋଷ୍ଟର କିମ୍ବା ବହିରେ ଥିବା ଚିତ୍ରକୁ ବ୍ୟବହାର କରି ଚିତ୍ର ପଠନ ଗତିବିଧି କରାନ୍ତୁ। ଯେପରିକି ଏହା କେଉଁ ଚିତ୍ର ଅଟେ, ଏହି ଚିତ୍ରରେ କ'ଣ କ'ଣ ଦେଖାଯାଉଛି, ଚିତ୍ରରେ କିଏ କ'ଣ କରୁଛନ୍ତି, କ'ଣ ଆପଣ କେବେ ଏହିପରି ସ୍ଥାନକୁ ଯାଇଛନ୍ତି, ସେଠାକାର ଅନୁଭବ ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ଗଛ କହିଲା ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ କିତ୍ କିତ୍ ଖେଳିବା ଶିଖାନ୍ତୁ। ଏବେ ପିଲାମାନଙ୍କୁ ଚଟାଣ କିମ୍ବା କଳାପଟରେ ମ ଅକ୍ଷର ଲେଖିବା ଶିଖାନ୍ତୁ। ଶେଷରେ ପିଲାମାନଙ୍କୁ ମାଛ ଚିତ୍ର ତିଆରି କରି ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଦୁଇ ଦଳରେ ଲାଇନରେ ଛିଡ଼ା କରାନ୍ତୁ। ଆଗରେ ଥିବା ପିଲା ହାତରେ ବଲ୍କୁ ଦିଅନ୍ତୁ। ଦିଦି ସିଟି ବଜାଇବେ, ସେତେବେଳେ ପିଲାମାନଙ୍କୁ ସେମାନଙ୍କ ପଛରେ ଥିବା ପିଲାକୁ ବଲ୍ ଦେବାର ଅଛି। ଯେଉଁ ଦଳ କମ୍ ସମୟରେ ଶେଷ ପିଲା ପର୍ଯ୍ୟନ୍ତ ବଲ୍କୁ ପହଞ୍ଚାଇବେ, ସେହି ଦଳ ବିଜେତା ହେବେ। ଏହାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଉପଲବ୍ଧ ସାମଗ୍ରୀ ଯେପରିକି ପନିପରିବା ତଥା ରଙ୍ଗୀନ ବସ୍ତୁକୁ ନେଇ ବର୍ଗୀକରଣ ଶିଖାନ୍ତୁ। ତାପରେ ପିଲାମାନଙ୍କୁ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ପିଲାମାନଙ୍କୁ ସାପ ତିଆରି କରିବା ଶିଖାନ୍ତୁ। ଆବଶ୍ୟକ ହେଲେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷରେ ପିଲାମାନଙ୍କର ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ଼୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଛୋଟେଇ ଛୋଟେଇ ଡେଇଁବା ଗତିବିଧି କରନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଉପଲବ୍ଧ ଥିବା ବସ୍ତୁ ଗୁଡ଼ିକର ନାମ ଏବଂ ବସ୍ତୁର ନାମର ପ୍ରଥମ ଅକ୍ଷରର ଉଚ୍ଚାରଣ କ'ଣ ଅଟେ ଏହା କହିବା ପାଇଁ ଏବଂ ଲେଖିବା ପାଇଁ ପିଲାମାନଙ୍କୁ ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଚିନି ମିଠା ଗୁଡ଼ ମିଠା ଶିଶୁ ଗୀତ କରାନ୍ତୁ। ଏବେ ପିଲାମାନଙ୍କୁ ଅକ୍ଷର ଏକ ଶବ୍ଦ ଅନେକ ଗତିବିଧି କରାନ୍ତୁ, ଯେପରିକି ତରୁ ତାରା, ତରୁ ତାଲା, ତରୁ ତପ, ତରୁ ତିନି ଇତ୍ୟାଦି। ଏହିପରି ବାକି ଅକ୍ଷର ଗୁଡ଼ିକ ମଧ୍ୟ ନିଅନ୍ତୁ। ପିଲାମାନଙ୍କୁ ଗୋଟିଏ ଅକ୍ଷରରୁ ଅନେକ ଶବ୍ଦ ଗଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ଉପଲବ୍ଧ ଫଳ, ପନିପରିବା, ପଶୁ ଇତ୍ୟାଦିର ପୋଷ୍ଟର ବ୍ୟବହାର କରି ଚିତ୍ରକୁ ଚିହ୍ନିବା ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କୁ ମନପସନ୍ଦ ଫଳ ଚିତ୍ର ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ।
ଧନ୍ୟବାଦ।